ଅଗଷ୍ଟ ମାସ 27 ତାରିଖ ଦିନ ପଡ଼ିଥିଲା ଗଣେଶ ପୂଜା ଏବଂ ଏନ୍ଜୟ କରନ୍ତୁ ଷ୍ଟୁଡେକ୍ସ ଲ୍ୟାବ୍ରେ ଗଣେଶ ପୂଜାର ସେଲିବ୍ରେସନ୍ସ। ଆଜି ଆମେ କୋଚିଂରେ ଗୋଟେ ଛୋଟିଆ ସେଲିବ୍ରେସନ୍ ରଖିଛୁ।
ଭାଇ, ଚାଲ ଆଗ ଏଇଠୁ ଷ୍ଟାର୍ଟ କରିବା।
Hello everyone, welcome back to my YouTube channel Jeevan Odia blog. ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ମଜାଦାର ଇଣ୍ଟରେଷ୍ଟିଂ ଡେଲି ବ୍ଲଗ୍ ସେସନ୍କୁ। ଅଗଷ୍ଟ ମାସ 27 ତାରିଖ ଦିନ ପଡ଼ିଥିଲା ଗଣେଶ ପୂଜା। ଗଣେଶ ପୂଜା ପାଇଁ ଚାରିଆଡ଼େ ଗଣେଶଙ୍କର ଖୁବ୍ ସୁନ୍ଦର ସୁନ୍ଦର ମେଢ଼ ମୂର୍ତ୍ତି ସବୁ ବସିଛି ଏବଂ ଖୁବ୍ ଧୁମଧାମର ସହିତ ସବୁ ପୂଜା ଅର୍ଚ୍ଚନା କରାହେଉଛି ଗଣେଶଙ୍କର। ଆମ ଷ୍ଟୁଡେକ୍ସ ଲ୍ୟାବ୍ କୋଚିଂ ସେଣ୍ଟରରେ ମଧ୍ୟ ଗଣେଶ ପୂଜା ଖୁବ୍ ଧୁମଧାମର ସହିତ ପାଳନ କରାଗଲା। ଗଣେଶ ପୂଜା ପାଇଁ ପୁରା ଡେକୋରେସନ୍ ପୁରା ବଢ଼ିଆ ଭାବରେ କରାଯାଇଥିଲା ଏବଂ ଗଣେଶ ପୂଜା ଦିନ ଖୁବ୍ ବଢ଼ିଆ ଭାବରେ ପୂଜା ଅର୍ଚ୍ଚନା କରାଗଲା, ହୋମ ଯଜ୍ଞ କରାଗଲା, ସବୁ ଖୁବ୍ ସୁନ୍ଦର ଭାବରେ ହେଲା। ଏବଂ ଗଣେଶ ପୂଜା ପରଦିନ ଆମର ଗୋଟେ ଛୋଟିଆ ଫଙ୍କସନ୍ଟି ଆରେଞ୍ଜମେଣ୍ଟ କରାଯାଇଥିଲା। ସେ ଫଙ୍କସନ୍ ଦିନ ବଢ଼ିଆ ଭାବରେ ନାଚ ଗୀତ ଏବଂ ପିଲାମାନଙ୍କର ଆକ୍ଟିଂ ସବୁ ବଢ଼ିଆ ଭାବରେ ରିପ୍ରେଜେଣ୍ଟ କରାଗଲା। ତାପରେ ଗଣେଶ ପୂଜା ଭସାଣି ମଧ୍ୟ କରାଗଲା, ବିସର୍ଜନ କରାଗଲା। ତ ଗଣେଶ ପୂଜାର ଓଭରଅଲ୍ ସେଲିବ୍ରେସନ୍କୁ ବଢ଼ିଆ ଭାବରେ ଆମେ ପାଳନ କଲୁ ଆମର କୋଚିଂ କ୍ଲାସେସ୍ରେ। ତ ଏହାର ସବୁ ବ୍ଲଗ୍ଟାକୁ ମୁଁ ଅଳ୍ପ ଅଳ୍ପ ମାତ୍ରାରେ କଭର୍ କରିଛି, ଯେହେତୁ ମୁଁ ନିଜେ ସବୁ ଆରେଞ୍ଜମେଣ୍ଟ କରାଉଥିଲି ଏବଂ ଧନ ମଧ୍ୟ ସବୁ ଆରେଞ୍ଜମେଣ୍ଟ କରାଉଥିଲା। ତେଣୁ କରିକି ଆମ ଦୁଇ ଜଣକୁ ଆଉ ବ୍ଲଗ୍ କରିବାକୁ ଟାଇମ୍ ମିଳିଲାନି। ତ ଯେତିକି ସମ୍ଭବ କ୍ୟାମେରାରେ ତାକୁ କ୍ୟାପଚର୍ କରାହେଇଛି। ହୋପ୍ କି ଆପଣଙ୍କୁ ବ୍ଲଗ୍ଟି ବହୁତ ବଢ଼ିଆ ଲାଗିବ। ଆଶା କରିବି ଆପଣ ବ୍ଲଗ୍ଟିକୁ ପୁରା କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭାବରେ ପୁରା ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ତା ପୂର୍ବରୁ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏନ୍ଜୟ କରନ୍ତୁ ଷ୍ଟୁଡେକ୍ସ ଲ୍ୟାବ୍ରେ ଗଣେଶ ପୂଜାର ସେଲିବ୍ରେସନ୍ସ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଗଣେଶ ପୂଜା ପାଇଁ ଷ୍ଟୁଡେକ୍ସ ଲ୍ୟାବ୍ର କୋଚିଂ କ୍ୟାମ୍ପସକୁ ବଢ଼ିଆ ଭାବରେ ଡେକୋରେସନ୍ କରାହେଇଯାଇଥିଲା। ବାହାରେ ବେଲୁନ୍ ଗେଟ୍ ସହିତ welcome to ଷ୍ଟୁଡେକ୍ସ ଲ୍ୟାବ୍ର ଏକ ଖୁବ୍ ସୁନ୍ଦର ବ୍ୟାନର ଲାଗିଯାଇଥିଲା। କ୍ୟାମ୍ପସ୍ ଭିତରେ ପିଲାମାନେ ଆମର ଏକ ସୁନ୍ଦର ମୁରୁଜ ବା ରଙ୍ଗୋଲି ପକାଇଥିଲେ, ଯାହା ଦେଖିବାକୁ ଆଟ୍ରାକ୍ଟିଭ ଲାଗୁଥିଲା। ପୂଜା ମଣ୍ଡପକୁ ମଧ୍ୟ ଆମେ ବଢ଼ିଆ ଭାବରେ ଡେକୋରେସନ୍ କରିଥିଲୁ। ପାହାଡ଼, ଲିଚୁ ଲାଇଟ୍ ଏବଂ ଅନ୍ୟାନ୍ୟ ଡେକୋରେସନ୍ ସହିତ ଏହା ଏକଦମ ଆଟ୍ରାକ୍ଟିଭ ଲାଗୁଥିଲା।
ବର୍ତ୍ତମାନ ଭିତରଟା ଦେଖାଉଛି। ସାର୍ ପୂଜାରେ ବସିଛନ୍ତି।
ସୋ ଗାଇଜ୍, ଆଜି ହେଉଛି ଗଣେଶ ପୂଜାର ସେକେଣ୍ଡ ଡେ। ଆଜି ଆମେ କୋଚିଂରେ ଗୋଟେ ଛୋଟିଆ ସେଲିବ୍ରେସନ୍ ରଖିଛୁ, ଗୋଟେ ଛୋଟିଆ ଫଙ୍କସନ୍ର ଆରେଞ୍ଜମେଣ୍ଟ କରାହେଇଛି। ଆଜି ଆମ ପିଲାମାନଙ୍କ ଦ୍ୱାରା ବଢ଼ିଆ ଭାବରେ ଗୋଟେ ନାଚ ଗୀତ ଏବଂ ସିଙ୍ଗିଂ କମ୍ପିଟିସନ୍ସ ଆଉ ଆମର ରୋଲ୍ ପ୍ଲେଇଂ ଭଳି ଆକ୍ଟିଂ କମ୍ପିଟିସନ୍ ସବୁ ରଖାଯାଇଛି। ଆଉ ଆଜି ଫଙ୍କସନ୍ ପାଇଁ ପୁରା ବଢ଼ିଆ ମଜା ଆସିବ। ପିଲାମାନେ ଆମର ବଢ଼ିଆ ଭାବରେ ସବୁ ରୋଲ୍ ପ୍ଲେ କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଫଙ୍କସନ୍ ଡେ ଆମର ଯାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି ମଥା ପରେ ହିମାଳୟ ଗିରିରାଜ ବିରାଜେ, ମଥା ପରେ ହିମାଳୟ ଗିରିରାଜ ବିରାଜେ, ପାଦ ତଳେ।
ବର୍ଷ
ବର୍ଷ ଯିଏ ଚାନ୍ଦା ନ ଦେବ ସେ ଗାଁରୁ ବାହାରିବ।
ଚାଲ।
କିଏ ସକାଳୁ କବାଟ ଖୋଲୁଛି?
ମଉସା ନମସ୍କାର। ମଉସା, ଦିଅ ଗଣେଶ ପୂଜା ଚାନ୍ଦାଟା।
ଆଁ?
ଗଣେଶ ପୂଜା ଚାନ୍ଦାଟା।
ଆଁ?
ଗଣେଶ ପୂଜା ଚାନ୍ଦାଟା।
ଗଣେଶ ପୂଜା ଚାନ୍ଦା? ଏଟା ଆମେ ତମ ଗାଁରେ ଗଣେଶ ପୂଜା କରିବ, ମତେ କଣ ମୁଁ ସନ୍ଧ୍ୟା ହେଇଛି।
ଚାନ୍ଦା। ପଇସା।
ପଇସା। ତମେ ଭିତରୁ କିଏ ଏମଏଲଏ? ଏମଏଲଏ କେବେ? ସଫଳ ଆଣି।
ମଉସା, ସଫଳ।
ପଇସା ବିଡ଼ାଟା ଦେବେ କେତେ ନ?
ମଉସା, ତ ଚାନ୍ଦାଟା ଦେଲେନି।
କେତେ ନ?
500 ଟଙ୍କା ଟିକେ ଦିଅନ୍ତୁ। ଦେଇଦେଲା 10 ଟଙ୍କା।
ଆଉ କେତେ ନବେ?
500।
500 ନା, 10 ଟଙ୍କା ନେଇକି ଯାଅ ଘରକୁ। 500 ଟଙ୍କା ନେବ।
10 ଟଙ୍କାରେ କଣ?
ନା, 10 ଟଙ୍କା ପୂଜା।
10 ଟଙ୍କାରେ।
ମୁଁ ତ 4 ବର୍ଷ ହେଲା ଦେଉନଥିଲି, ଏ ବର୍ଷ ହେଲା 10 ଟଙ୍କା ଦେଇଛି।
ପଇସା ଦେଇଦେବୁ।
ନାଇଁ, ଆଉ ହଉନି, ଯା ଘରକୁ। ନାଇଁ ନାଇଁ, ମୁଁ ବାନ୍ତି କରିକି ଗଲା।
ବୁଢା, ଦେଖିନେବି ତତେ, ଦେଖି କେମିତି ଗଣେଶ ପୂଜାକୁ ଆସି କେମିତି ବୁନ୍ଦି ଖାଇବ, ମୁଁ ବି ଦେଖିବି।
ଅକ୍ଷୟ ବୁଢା ରହିଲା।
ଅକ୍ଷୟ ବୁଢା, ଗଣେଶ ପୂଜାକୁ ଚାନ୍ଦା ଦେଲୁନି, ରହ ତୋତେ ଦେଖିଲେ।
ମୁଁ ତ 5,000 ଟଙ୍କା ପଇସା ଦେଇନି, ଏ ବର୍ଷ କଣ ଦେବେ ପଇସା?
ଅକ୍ଷୟ ବୁଢା।
ପଇସା ଦେ। ଦେବେ।
ଚାନ୍ଦା ଦେବାକୁ ପଇସା ନାହିଁ, ମଦ ପିଇବା ପଇସା ଅଛି ନାଇଁ ରେ?
ପଇସା କଣ ତୋ ପାଖକୁ ଦେବି? ପଇସା ମୋର କିଛି ନାହିଁ।
ମତେ ଦେବନି?
ନା, କାହାକୁ ନା, ଦିଆ ହବନି।
ଗଣେଶ ପୂଜା ଚାନ୍ଦାଟା ଦବ।
ଦିଅ।
ଦିଅ ଦିଅ।
ହଁ, ଚାନ୍ଦା। ତମ ଭିତରୁ କିଏ ଏମଏଲଏ?
ମୁଁ।
ମୋ ମଦ ଗ୍ଲାସଟା ଗଲା ରେ, ମଦ ଗ୍ଲାସଟା ଗଲା। ସବୁ ପିଇବୁ, କିଛି ମାଗିବୁ ଏକ ନା ଧରିପାରିବୁ?
500 ଯାହା ଦେବେ ଆଉ।
ଧରିପାରିବୁ ତ? ପଇସା ନାହିଁ।
ପଇସା ଦଉନ।
ପଇସା ନାହିଁ, ଘରକୁ ପଳା ତ।
ପଇସା ଦିଅ।
ଘରକୁ ପଳା, ଘରକୁ ପଳା। ନାଇଁ, କିଛି ଟଙ୍କା ନଉନି। ନାଇଁ, ପଇସା ନାଇଁ, ପଳା ତୁ। ନାଇଁ, ଟଙ୍କା ନେଇ ପଳା। ନା, 5 ଟଙ୍କା ନେଇକି ଯାହା।
ଦିଅ।
ଦେଲା ପଇସା? ଯାଇଥିଲୁ ତୋର ହେଇ ଦେଲା ସେ ତୋତେ ପଇସା? ବୁଢା ଯାଇକି ବାଡ଼ା ଦେ।
ପଇସା ଦେବିନି, ପଇସା ଦେବିନି, ପଇସା ଦେବିନି।
ମତେ
ଅଧ ଗ୍ଲାସ ଧରିଦେଲ, ପିଇଦିଅ।
ହଁ।
ନାଲି ଟିକେ ପାଣି ଦିଆ ନା, ନାଲି କିଛି ବୁଝିପାରୁନୁ। ଆଉ ନାଲି ପାଣି ବି ଠାକୁର ଅଛନ୍ତି ବା, ଲୋକ ଦେଖିଦେବେ ଯଦି।
ଲୋକ କିଏ ଦେଖିପାରିବେନି, ଠାକୁର ପଛ ଆଡେ ଆମେ ବସିକି ପିଇବା। ଲୋକ ଆସିବେ, ଠାକୁରଙ୍କୁ ଦେଖି ଆମକୁ କିଏ ଦେଖିବ?
ଆସ ଟିକେ ପିଇଦବା।
ନା ନା ନା, ମୁଁ ପିଇବିନି। ମୋ ବାପା ଯାଇଲେ ଚପଲ ଶିଖି ଘରକୁ ଗଲେ ବୋଉ ବେଲା
ରହିଲି।
ଗୋଟିଏ ଗ୍ଲାସ ତିନି ଜଣ।
ନାଇଁ ନାଇଁ,
କ୍ୱାର୍ଟର ନା ନିପ୍ଟ?
ତାଙ୍କ ଆଡ଼କୁ ଦେବା।
ଆରେ, ମିକ୍ସଚର ଫିକ୍ସଚର ଆଣିନ?
ଚାଖଣା।
ସେପଟ ଧର, ସେପଟ ଧର।
ପିଲାମାନେ ଭଲ ଟେଣ୍ଟ ହେରିକା ବାନ୍ଧିଛନ୍ତି ଆଉ ଭଲ ଭୋଗ ହେରିକା ରଖିଛନ୍ତି। କେହି ତ ନାହାନ୍ତି ଏଠି। ଚାଲ, ଗୋଟେ କୁରାଢ଼ି ଧରିକି ଆସିବା ଆଉ।
ଭାଇ, ତମେ ଗଣେଶ ପୂଜା ଚାନ୍ଦା ଦେଇନ କି?
ନାଇଁ, ମୁଁ ଦେଇନି।
ଭାଇ ଭଲ କରିଛୁ, ଚାଲ ମିଶିକି ଯିବା ଆଉ ସେଉଣି ଧରିକି ଆସିବା।
ଭାଇ, କଣ ଶୁଭୁନାହିଁ? ଗଣେଶ ପୂଜା ଆଗରୁ କଣ ବଡ଼ ବଡ଼ ଧରିଥାନ୍ତୁ ବୋଧେ ମୂଷା ଦେଇଛନ୍ତି ଆଉ।
ଗଣେଶ ବାହନ ତ ମୂଷା, ତାହେଲେ ଗଣେଶ ଆସିଥିବ।
ଏ ମଦ ପିଆନି,
ମଦ ପିଆନି। ଚାଲ, ଦେଖିଲୁ ଗଣେଶ ଆଇଛନ୍ତି, ଦେଖିଲେ ଆମେ ପଳେଇବେ ସେଇଠୁ ଆଉ।
ନାଇଁ ରେ, ଏଇଟା
ଏ ଖଟିଆ ଗୁଡାକ ବାଡା।
ଏହା ମଧ୍ୟରେ ଫଙ୍କସନ୍ର ପରିସମାପ୍ତି ଘଟିଥିଲା। ପିଲାମାନେ ବଢ଼ିଆ ଭାବରେ ସିଙ୍ଗିଂ, ଆକ୍ଟିଂ ଏବଂ ଡ୍ୟାନ୍ସିଂ ମାଧ୍ୟମରେ ନିଜର ଟ୍ୟାଲେଣ୍ଟକୁ ଶୋ ଅଫ୍ କରିଥିଲେ। ଆମେମାନେ ମଧ୍ୟ ତାଙ୍କୁ ଛୋଟ ମୋଟ ଗିଫ୍ଟ ଦେଇ ତାଙ୍କୁ ଏନକରେଜ୍ କରିଥିଲୁ। ସୋ ଗାଇଜ୍, ଆଜି ହେଉଛି ସଣ୍ଡେ ଆଉ ଯେମିତି ଗଣେଶ ପୂଜା ଚାଲିଥିଲା ଆମର ଷ୍ଟୁଡେକ୍ସ ଲ୍ୟାବ୍ କୋଚିଂ ସେଣ୍ଟରରେ। ଆଜି ରବିବାର ହେତୁ ଆଜି ଗଣେଶଙ୍କୁ ବିସର୍ଜନ କରାଯିବ। ତ ଏବେ ସକାଳର ସମୟ ହେଇଛି 6ଟା 1। ତ ମୁଁ ଗାଧେଇ ପାଧେଇ ଏକଦମ ଫ୍ରେଶ୍ ହେଇକି ପଳେଇ ଆସିଛି କୋଚିଂକୁ। ଆମର ବସିଛନ୍ତି ଗଣେଶ, ବିଘ୍ନ ବିନାଶକ ଗଜାନନ। ଆଜି ପ୍ରଭୁଙ୍କର ବିସର୍ଜନ କରାଯିବ। ଏଇଟା ତ ଆମର 10th କ୍ଲାସ୍ଟା। ଏମିତି ପୁରା ଡେକୋରେସନ୍ ହେଇଥିଲା ପୁରା ସୁନ୍ଦର ଭାବରେ। ଆଉ 2-4 ଦିନ ହେବ ଠାକୁରଙ୍କୁ ରଖିକି ପୂଜା ଅର୍ଚ୍ଚନା ମଧ୍ୟ କରାହେଉଥିଲା। ତ ଆଜି ଫାଇନାଲି ଠାକୁର ବିସର୍ଜନ ହେବେ। ସକାଳୁ କ୍ଲାସ୍ ହେବ, ତାପରେ କ୍ଲାସ୍ ସରିଲା ପରେ ସକାଳ 8ଟାରେ ଯାଇକି ବିସର୍ଜନ କରାଯିବ। ତ ଦେଖୁଥାନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରୁଥାନ୍ତୁ। ପୋଖରୀକୁ ନେଇକି ଯିବା ଠାକୁରଙ୍କୁ, ସାଙ୍ଗରେ ପୂଜା ଅର୍ଚ୍ଚନା କରିକି ତାପରେ ସେଇଠି ବିସର୍ଜନ କରିବା। ହେ ପ୍ରଭୁ ଗଣେଶ, ଆମ ପିଲାଙ୍କର ଉନ୍ନତି କର ପ୍ରଭୁ, ଅନୁଷ୍ଠାନର ଉନ୍ନତି କର, ପିଲାଙ୍କର ଉନ୍ନତି କର ପ୍ରଭୁ।
ଗଣପତି ଚାଲିଲେ ପୂଜା ହବ।
ସୋ ଗାଇଜ୍, ଫାଇନାଲି ଆମେ ଆସିକି ପାଇଯାଇଛୁ ଆମର ପୋଖରୀ କୂଳରେ କିନା। ଏଠି ଆମେ ଠାକୁରଙ୍କୁ ବିସର୍ଜନ କରାଯିବ। ତ ଯାହା ଆମର ସବୁ ବର୍ତ୍ତମାନ କର୍ମ ରହିଅଛି, ଯେମିତିକି ଠାକୁରଙ୍କୁ ଟିକେ ବନ୍ଦାପନା କରାଯିବ ଏବଂ ଧୂପକାଠି ଲଗାଯିବ। ଆମ ସାଙ୍ଗରେ ଅଛନ୍ତି ନାଲୁ ସାର୍। ବର୍ତ୍ତମାନ ସେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ ଠାକୁରଙ୍କର, ସାର୍, ତାପରେ କ'ଣ କ'ଣ କର୍ମ ଅଛି, ଯେମିତି ଆମର କ'ଣ କରାଯିବ?
ଠାକୁରଙ୍କର ଆଖି ଲିଭା ହବ।
ଆଖି ଲିଭା ହେବ ଠାକୁରଙ୍କର, କଜଳ ଯେଉଁ ଦିଆହେଇଥିଲା ଠାକୁରଙ୍କୁ ସେଇଟା ଲିଭା ହେବ, ତାପରେ ବିସର୍ଜନ କରାଯିବ। ଆଉ ଇଏ ହେଉଛି ଆମ ନୟାଗଡ଼ର, ଏଇଟା କେଉଁ ପୋଖରୀରେ ବାବୁ? ଦିଆନବନ୍ଧ ପୋଖରୀ। କିନ୍ତୁ ଆଉ ଏଇଟା ପୋଖରୀ ହେଇକି ନାହିଁ, ପୁରା ଟୋଟାଲ ପୁରା ଦଳରେ ପରିପୂର୍ଣ୍ଣ ହେଇଯାଇଛି। ଓକେ, ତ ଏଇଭଳିଆ ଭାବରେ କିଛି ଆଜିର କାର୍ଯ୍ୟକ୍ରମ ଅଛି, ବିସର୍ଜନ କାର୍ଯ୍ୟକ୍ରମ। ଆଉ ଗଣପତି ବାପ୍ପା। ସୋ ଗାଇଜ୍, ଫାଇନାଲି ଗଣେଶ ପୂଜାର ଅବସାନ ଘଟିଛି। ଲଗାତାର 3 ଦିନ ଧରି ଆମର କୋଚିଂରେ ଗଣେଶ ପୂଜାକୁ ବଢ଼ିଆ ଭାବରେ ସେଲିବ୍ରେସନ୍ କରାଗଲା। ଫାର୍ଷ୍ଟ ଦିନରେ ଆମେ ହୋମ ଯଜ୍ଞ ପୂଜାପୂଜି ସବୁ ବଢ଼ିଆ ଭାବରେ ସେଲିବ୍ରେଟ୍ କଲୁ। ସେକେଣ୍ଡ ଡେରେ ଆମେ ଗୋଟେ ଛୋଟିଆ ଫଙ୍କସନ୍ଟିଏ ରଖିଥିଲୁ। ସେଦିନ ଆମର ବଢ଼ିଆ ଭାବରେ ନାଚ ଗୀତ, ପିଲାଙ୍କର ଆକ୍ଟିଂ ତ ବଢ଼ିଆ ଭାବରେ କରାଗଲା ତାକୁ। ଏବଂ ଥାର୍ଡ଼ ଡେରେ ଆମେ ଠାକୁରଙ୍କର ବିସର୍ଜନ କଲୁ। ତ ଇଏ ଥିଲା ଆମର ଷ୍ଟୁଡେକ୍ସ ଲ୍ୟାବ୍ରେ ଗଣେଶ ପୂଜା ସେଲିବ୍ରେସନ୍ର କିଛି ମାହୋଲ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ ବୋଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ଏବଂ ଦେଖା ହେବ ପୁଣି ଆଉ ଗୋଟେ ମଜାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ଜୀବନ ଜ୍ୟୋତି ଆପଣଙ୍କ ଠାରୁ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଚାଲ।